ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ ଆଜିର ଟପିକ୍ ଉପରେ। ତ ଆଜିର ଟପିକ୍ଟି କ'ଣ ଅଛି, କେଉଁ ଉପରେ କେଉଁ ଟପିକ୍ର ଭିଡ଼ିଓ ବନାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ସବୁ ଜାଣିସାରିଥିବେ। ତ ସେ ବିଷୟରେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ, ତାହେଲେ ଆପଣ ଯାଇ ଏଇ ଟପିକ୍ ଉପରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅଗଷ୍ଟ 5ରେ ଆସୁଛି ସେକେଣ୍ଡ ସିଲେକ୍ସନ୍। ଆପଣଙ୍କୁ ମଧ୍ୟ ମୁଁ ଅଲରେଡ଼ି ଅପଡ଼େଟ୍ ଦେଇଦେଇଥିଲି। ଆଜିର ଟପିକ୍ଟି ହେଉଛି, ଅଗଷ୍ଟ 5ରେ ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବ, ସେଇଟା କେଉଁ ପିଲାମାନଙ୍କର ଆସିବ? ଯେଉଁମାନଙ୍କର ସ୍ଲାଇଡ୍ ଅଫ୍ ଫର୍ମ ଫିଲ୍ଅପ୍ କରୁଥିବେ ସେଇମାନଙ୍କର ଆସିବ ନା ଆଉ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ କୌଣସି ବି ଲିଷ୍ଟ ଆସିନଥିଲା ସେଇ ପିଲାମାନଙ୍କର ଆସିବ? ଏମିତି କିଛି ଡାଉଟ୍ ଅଛି। ତ ସବୁକିଛି ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର୍ ହେଇଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓ ଶେଷରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧଟିଏ କରିବି। ଆପଣମାନେ ଯେତେ ଜଣ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଲିଙ୍କ୍ ମିଳିଯିବ, ଯାହାକି ସେ ଲିଙ୍କ୍ରେ କ୍ଲିକ୍ କରି ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସେଇ ଚ୍ୟାନେଲ୍ ମଧ୍ୟରେ ଆପଣମାନେ ପ୍ରତ୍ୟେକ ଦିନ ରାଶିଫଳ ଭିଡ଼ିଓ ଦେଖିବାକୁ ପାଇପାରିବେ, ଯାହାକି ଆପଣଙ୍କ ଦିନ କେମିତି କଟିବ, ଭଲରେ ରହିବ କି ନାହିଁ, ଏମିତି କିଛି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସେ ଲିଙ୍କ୍ରେ କ୍ଲିକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନେ ରାଶିଫଳ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ଥିଲା +3 ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ ଅଗଷ୍ଟ 5ରେ। କିନ୍ତୁ ଏଟା ମୋର ଟପିକ୍ ନୁହେଁ। ମୋର ଟପିକ୍ଟି ହେଉଛି, ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବ ଅଗଷ୍ଟ 5ରେ, ସେଇଟା କେଉଁ ପିଲାମାନଙ୍କର ଆସିବ? ଯେଉଁମାନଙ୍କ ମାନେ ସ୍ଲାଇଡ୍ ଅଫ୍ ଫର୍ମ ଫିଲ୍ଅପ୍ କରୁଥିବେ ସେଇମାନଙ୍କର ଆସିବ ନା ଯେଉଁମାନଙ୍କର କୌଣସି ବି ସିଲେକ୍ସନ୍ ଆସିନଥିଲା, ଫାଷ୍ଟ ସିଲେକ୍ସନ୍ରେ ଯେଉଁମାନଙ୍କର ଆସିନାହିଁ ସେଇମାନଙ୍କର ଆସିବ? ଏମିତି କିଛି ଡାଉଟ୍ ଥିଲା। ମୋର ଆଜିର ଟପିକ୍ଟି ୟାରି ଉପରେ ଅଛି। ତ ସବୁ କିଛି ଡାଉଟ୍ କ୍ଲିୟର୍ କରିବି। ତ ମୁଁ ଆପଣଙ୍କୁ କିଛି ବି କହିବିନି। ମୁଁ ଆପଣଙ୍କ ସାମ୍ନାରେ ହେଲ୍ପଲାଇନ୍ ନମ୍ବର, ମାନେ samsodisha.gov.in ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଇ ହେଲ୍ପଲାଇନ୍ ନମ୍ବରକୁ ମୁଁ କଲ୍ କରିବି। କଲ୍ କଲା ପରେ ଆପଣଙ୍କ ସାମ୍ନାରେ ମୁଁ ଲାଇଭ୍ କଥା ହେବି ଏବଂ ଆପଣମାନେ ଶୁଣନ୍ତୁ। ତ ସେ ଯେଉଁ ସିଲେକ୍ସନ୍ ଆସିବ ଅଗଷ୍ଟ 5ରେ, ସେଇଟା କେଉଁ ପିଲାମାନଙ୍କର ଆସିବ, ଆପଣଙ୍କ ସାମ୍ନାରେ ମୁଁ ଲାଇଭ୍ ରେକର୍ଡ଼ିଂ କରିବି। ତ ଆପଣମାନେ ସମସ୍ତେ ଶୁଣିବେ। ତ ଯେଉଁ ଅଗଷ୍ଟ 5ରେ ସିଲେକ୍ସନ୍ ଆସିବ, କେଉଁ ପିଲାମାନଙ୍କର ଆସିବ? ଯେଉଁମାନଙ୍କର ସ୍ଲାଇଡ୍ ଅଫ୍ ଫର୍ମ ଫିଲ୍ଅପ୍ କରିଥିବେ ସେଇମାନଙ୍କର ଆସିବ ନା ଯେଉଁମାନଙ୍କର କୌଣସି ବି ସିଲେକ୍ସନ୍ ଆସିନାହିଁ ସେଇ ପିଲାମାନଙ୍କର ଆସିବ? ଆପଣମାନଙ୍କ ସାମ୍ନାରେ ମୁଁ କଲ୍ କରୁଛି, ଆପଣମାନେ ୱେଟ୍ କରନ୍ତୁ। କଲ୍ କରିସାରିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯିବେ, କାହିଁକିନା ଯଦି ଆପଣଙ୍କୁ ମୁଁ କିଛି ବି ଆନ୍ସର୍ ଦେଉଛି, ଆପଣମାନେ ଭାବିବେ ଇଏ ଫେକ୍ ଭିଡ଼ିଓ ବନାଉଛି। କିନ୍ତୁ ଆପଣଙ୍କ ସାମ୍ନାରେ ମୁଁ ଲାଇଭ୍ କଲ୍ କରିବି, ଆପଣ ଯାହା ବି କିଛି ଆନ୍ସର୍ ମିଳିବ, ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଅଗଷ୍ଟ 5ରେ କେଉଁ ପିଲାମାନଙ୍କ ସିଲେକ୍ସନ୍ ଆସିବ। ଠିକ୍ ଅଛି, ତ ଆସନ୍ତୁ ସେଇ ହେଲ୍ପଲାଇନ୍ ନମ୍ବର ଆସନ୍ତୁ କଲ୍ କରିନେବା।
ଆପଣଙ୍କୁ ସ୍ୱାଗତ। କ୍ୱାଲିଟି ଆଉ ଟ୍ରେନିଂ ପାଇଁ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ସାମ୍ସ ପାଇଁ 1 ଦବାନ୍ତୁ, ଅଦର ସ୍କିମ୍ ପାଇଁ 2 ଦବାନ୍ତୁ। ଆପଣଙ୍କର କଲ୍ଟି ପ୍ରତୀକ୍ଷାରେ ଅଛି। ଆମର ସମସ୍ତ ପ୍ରତିନିଧି ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା ସାର୍।
ସାର୍, ମୁଁ କିଛି ଜାଣିବା ପାଇଁ ଚାହୁଁଛି +3 ବିଷୟରେ।
ଆଜ୍ଞା ସାର୍, କୁହନ୍ତୁ।
ଅଗଷ୍ଟ 5ରେ ସେକେଣ୍ଡ ସିଲେକ୍ସନ୍ ଆସିବ।
ଆଜ୍ଞା।
ତ ସେଇଟା କେଉଁମାନେ, କେଉଁ ପିଲାମାନଙ୍କର ଆସିବ? ଯେଉଁମାନେ ସ୍ଲାଇଡ୍ ଫର୍ମ ଫିଲ୍ଅପ୍ କରୁଥିବେ ସେଇମାନଙ୍କର ଆସିବ ନା ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ନାଁ ଆସିନଥିବ ସେଇମାନଙ୍କର ଆସିବ?
ସାର୍, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ନାଁ ଆସୁନଥିଲା ସେମାନଙ୍କର ବି ଆସିବ, ଯେଉଁମାନେ ସ୍ଲାଇଡ୍ ଅପ୍ କରୁଛନ୍ତି ସେମାନଙ୍କର ବି ଆସିବ।
ହଁ, ତାହେଲେ ଅଗଷ୍ଟ 5ରେ ଆସିବ ତ?
ଆଜ୍ଞା ସାର୍।
ଓକେ, ଠିକ୍ ଅଛି ସାର୍। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ, କାହିଁକିନା ଆପଣ ସାମ୍ନାରେ ମୁଁ କଲ୍ କରିଥିଲି। samsodisha.gov.in ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ମୁଁ କଲ୍ କରିଥିଲି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ, ଯାହାକି ଦର୍ଶା ମାନେ କଷ୍ଟମର୍ କେୟାର ଯେଉଁ ହେଲ୍ପଲାଇନ୍ ବାଲା କହିଲେ ଯେ ଅଗଷ୍ଟ 5ରେ ଯେଉଁ ସିଲେକ୍ସନ୍ ଆସିବ, ଯେଉଁମାନେ ସ୍ଲାଇଡ୍ ଅଫ୍ ଫର୍ମ ଫିଲ୍ଅପ୍ କରିଥିବେ ସେଇମାନଙ୍କର ବି ଆସିବ ଅଗଷ୍ଟ 5ରେ, ଏବଂ ତା ସହିତ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ନାଁ ଆସିନଥିଲା ସେମାନଙ୍କର ବି ସିଲେକ୍ସନ୍ ଆସିବ ଅଗଷ୍ଟ 5ରେ। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ସଠିକ୍ ମିଳିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଟାକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।